ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ କୋର୍ଟ ନୋଟିସ୍। ନିର୍ବାଚନ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ ନାଗପୁରର ଏକ କୋର୍ଟ ଫଡନାଭିସଙ୍କୁ ସମନ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଯେ ଗଲା ନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ ଦୁଇଟି ଅପରାଧିକ ମାମଲାରେ ଫଡନାଭିସଙ୍କ ସମ୍ପୃକ୍ତି ନେଇ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ସତ୍ୟପାଠରେ ଅପରାଧ ବିବରଣୀ ଲୁଚାଇଥିବାରୁ କୋର୍ଟ ଏହି ସମନ ଜାରି କରିଛନ୍ତି। ପୂର୍ବରୁ ଏହି ମାମଲାରେ ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ଫଡନାଭିସ କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନାଗପୁର ମାଜିଷ୍ଟ୍ରେଟ୍ କୋର୍ଟ ଫଡନାଭିସଙ୍କୁ ସମନ ଜାରି କରିଛନ୍ତି। ଭାରତୀୟ ବ୍ଲାଇଣ୍ଡ କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି କାଳିଆ ପ୍ରଧାନ। ଗଞ୍ଜାମ ଜିଲ୍ଲାର କାଳିଆ ପ୍ରଧାନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ବ୍ଲାଇଣ୍ଡ କ୍ରିକେଟ ଟିମ୍ରେ ସାମିଲ କରାଯାଇଛି। ନେପାଳ ବିପକ୍ଷ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ପାଇଁ କାଳିଆ ମନୋନୀତ ହୋଇଛନ୍ତି। କାନପୁର ଏବଂ ଡେରାଡୁନରେ ସିରିଜ୍ ଖେଳାଯିବ। ସେପଟେ ପ୍ରଥମ ଥର ଲାଗି ଭାରତୀୟ ବ୍ଲାଇଣ୍ଡ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି କାଳିଆ। ନୂଆବର୍ଷରେ ଡରାଇବାକୁ ଆସୁଛନ୍ତି ମୃଣାଲ ଠାକୁର। ଡିଜିଟାଲ ପ୍ଲାଟଫର୍ମ ନେଟଫ୍ଲିକ୍ସରେ ଜାନୁଆରୀ 1 ତାରିଖରେ ରିଲିଜ୍ ହେବ ହରର ଘୋଷ୍ଟ ଷ୍ଟୋରିଜ୍। ଏଥିରେ ମୃଣାଲଙ୍କ ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି, ଯେଉଁଥିରେ ସେ ବେଶ୍ ଭୟଭୀତ ଥିବା ଦେଖିବାକୁ ମିଳିଛି। କରଣ ଜୋହର, ଜୋୟା ଅଖ୍ତର, ଦିବାକର ବାନାର୍ଜୀ ଏବଂ ଅନୁରାଗ କଶ୍ୟପ ଏନେଇ ଏକ ଭିଡିଓ ସେୟାର କରି ଫିଲ୍ମର ରିଲିଜ୍ ତାରିଖ ସମ୍ପର୍କରେ ସୂଚନା ଦେଇଛନ୍ତି। କ୍ୟାରିୟରରୁ ଅବସର ନେଇପାରନ୍ତି ବିଗ୍ ବି। ଏନେଇ ସେ ତାଙ୍କ ବ୍ଲଗ ମାଧ୍ୟମରେ ସୂଚନା ଦେଇଛନ୍ତି। ନିକଟରେ ସେ ଫିଲ୍ମ ବ୍ରହ୍ମାସ୍ତ୍ର ସୁଟିଂ ପାଇଁ ମନାଲି ପହଞ୍ଚିଥିଲେ। ହେଲେ ସେଠାରେ ସେ ଏକ ବ୍ଲଗ ଲେଖି ସୂଚନା ଦେଇଛନ୍ତି କି ସେ ହୁଏତ ଅବସର ନେଇପାରନ୍ତି। ଉକ୍ତ ବ୍ଲଗରେ ସେ ଲେଖିଛନ୍ତି, ମନାଲି ପହଞ୍ଚିବାକୁ ତାଙ୍କୁ 12 ଘଣ୍ଟା ସମୟ ଲାଗିଛି। ଏପଟେ ରାସ୍ତା ମଧ୍ୟ ଠିକ୍ ନାହିଁ। ସେଠାରେ ରହିବା ଏବଂ ପରିବେଶ ମଧ୍ୟ ତାଙ୍କୁ ଠିକ୍ ଲାଗିନାହିଁ ବୋଲି ଲେଖିବା ସହ ସେ ଅବସର ନେବା ଆବଶ୍ୟକ ବୋଲି କହିଛନ୍ତି। କାରଣ ଏବେ ମନ ଗୋଟିଏ ଆଡ଼େ ଯିବାବେଳେ ଆଙ୍ଗୁଠି ଆଉ ଗୋଟିଏ ଆଡ଼େ ଯାଉଛି। ଏସବୁ ଲେଖା ଦେଖିବା ପରେ ଅନୁମାନ କରାଯାଉଛି କି ଅମିତାଭ ବଚ୍ଚନ ଏବେ ଅବସର ନେବାକୁ ବୋଧହୁଏ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ 7 ବର୍ଷ ଧରି ତିନି ପରିବାରକୁ ସାମାଜିକ ବାସନ୍ଦ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ୟୁଭି 3 ଡଙ୍ଗରିଗୁଡ଼ା ଗାଁରେ, ଯେଉଁଠି ବିଭିନ୍ନ ବିବାଦକୁ କେନ୍ଦ୍ର କରି ଉକ୍ତ ଗାଁର ତିନି ଗୋଟି ପରିବାରକୁ ଗାଁର ବିଭିନ୍ନ ସାମାଜିକ କାର୍ଯ୍ୟରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ତା ସହ କୌଣସି କାର୍ଯ୍ୟରେ ସହଯୋଗ ନ କରିବାକୁ ଏ ପରିବାରକୁ ଚରମ ବାଣୀ ଶୁଣାଇଛନ୍ତି ଗାଁ କମିଟି। ଏ ସମ୍ପର୍କରେ ଏମାନେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ରାଜ୍ୟ ମାନବ ଅଧିକାରୀ କମିଶନଙ୍କ ପତ୍ର ମାଧ୍ୟମରେ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ଗ୍ରାମ କମିଟି ସଭାପତିଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି।
ମୁଁ ଯାଇଥିଲି ଜଣଙ୍କର ଘରେ ଭୋଜି ଖାଇବା ପାଇଁ। ସେଠି ଗଲା ପରେ ତାଙ୍କ ଗାଁ ଲୋକ ମୋତେ ଅଲଗା କରିଦେଲେ। ହଁ, ତାଙ୍କେ ଗାଁରେ ବସିକରି ଦୁଇଟା ମିଟିଂରେ ଇଏ କରବ, ପାସ୍ କରବ, ସେଇଟା ଏକା ଗାଁରେ ଲାଗୁ ହବ। ମୁଁ ମୋତେ ମୋର କଥା କହିଲେ, ମୋତେ ଗାଁରେ ଯୋଉ ପ୍ରୋଗ୍ରାମରେ ଡାକବ, ମୁଁ ସେ ପ୍ରୋଗ୍ରାମ ଯାର ଘରେ ବି ହଉ, ମୁଁ ଏକ ଘରିଆ ମାନେ ନାହିଁ। ମୁଁ ଯିବାକୁ ମୋତେ ଅଲଗା କରିଦେଲେ। ମୁଁ 5-7 ବର୍ଷ ଧରିକରି ମୋତେ ଏମିତି ଟର୍ଚରି କରୁଛି।
আমাদের এখানে কি হয়েছে, আমার এই এক ঘড়িয়া করে দিচ্ছে। নাতিপুতি স্কুলে গেলে তাদের বাচ্চারা বলে, তোরা এক ঘড়িয়া, তোরা আমাদের সাথে মিশবি না। বাচ্চারা এসে কান্না করে, সেইটা আমাদের অসুবিধা। আমরা দোষ করছি, বাচ্চারা কি করছে?
ଯଦି ଆମେ ଜେନେରାଲ ବଡି ମିଟିଂ ଡାକଲେ ଗାଁର ମାଇକ୍ରେ ଆନାଉନ୍ସ କରି ଡାକା ହଉଛି, ବ୍ୟକ୍ତିଗତ ଘରେ ଘରେ ନାହିଁ। ତ କାହାକୁ ମାନା ନାହିଁ। ସେ ଆସିକିରି କହିବାର କଥା, ମୋତେ ଚାନ୍ଦା ନିଅ, କିସ୍ କର କି ଏଇଟା କର। ସେ ତ କେତେବେଳେ ସେମିତି ହଉନି। ଆମେ ବରଂ ଯାଇକିରି ତାକୁ ମିଶିବା ପାଇଁ ଆସିବାକୁ କହିଲି, ସେ ଆସୁ।
ଅର୍ଥକାରୀ ଫସଲ ଲେମନ ଗ୍ରାସର ଅଭାବୀ ବିକ୍ରି ପ୍ରତିବାଦରେ ଚାଷୀଙ୍କ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅଞ୍ଚଳରେ ଦୀର୍ଘ 10 ବର୍ଷ ହେବ ଚାଷୀମାନେ ଏକର ଏକର ଜମିରେ ଲେମନ ଗ୍ରାସ ଫସଲ ଚାଷ କରିଆସୁଛନ୍ତି। ବିଶେଷ କରି ଏ ଚାଷ ଦ୍ୱାରା ଆଦିବାସୀମାନଙ୍କ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଆସିପାରିଛି। କିନ୍ତୁ ଗତବର୍ଷ ଲେମନ ଗ୍ରାସ ତେଲ ଦର 1400 ଟଙ୍କା ଥିବାବେଳେ ହଠାତ୍ ତେଲ ଦର ହ୍ରାସ ପାଇ ଏବେ 700 ଟଙ୍କାରେ ପହଞ୍ଚିଛି। ଏହାର ଉଚିତ ଦର ଧାର୍ଯ୍ୟ ପାଇଁ ଚାଷୀ ଦୀର୍ଘ 6 ମାସ ହେବ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହାର ପ୍ରତିବାଦରେ ବନ୍ଧୁଗାଁ ଆଦିବାସୀ ଚାଷୀ ମୂଲିଆ ସଂଘର ସମର୍ଥକ ଏବଂ ଚାଷୀମାନେ ଏକତ୍ରିତ ହୋଇ ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ସଂଘର ଦାବିକୁ ନେଇ ସରକାରଙ୍କ ଅବଗତ କରାଯିବ ବୋଲି ତହସିଲଦାର କହିଛନ୍ତି।
1450 ଥିଲା, ଆଉ ଏବେ 8 ମାସ ହେଉଛି, କିଛି କୁଲି ଲୋକ କିଛି ପାଉନାହାନ୍ତି। ତାପରେ ଏବେ ଲୋକ କୁଲି ନ ପାଇକରି ଲୋକ ବେଶ କଷ୍ଟ ହେଇଯାଉଛି, ବାହାରେ ବି ପଡ଼େଇ ଯାଉ କି ଚିନ୍ତା କରନ୍ତି ଗଲେଣି। ଏବେ ସେଟା ପାଇଁ କାମ କରିବାକୁ ପଡ଼େଇଲେ, ସେଟା ପାଇଁ ଆମେ ସରକାରକୁ ଆମେ ଜଣାଉଛୁ, ଏଇଟା ଆମକୁ କୋଟା କି ଚାଷୀମାନଙ୍କୁ ନ ଇଏ କଲେ, ସମସ୍ୟା ନ ଇଏ କଲେ, ଏଇଟା କୋଟା ଠିକ୍ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚଲେଇବୁ।
ଆମେ ତହସିଲଦାର ପାଖରେ ଆସିଛୁ। ଆମେ ସମସ୍ତେ ଲୋକ ଲସ୍ ହେଲା। ନିମା ଗଛ ଲୋକ ବୁଣି ଦେଲା ଲୋକ ସମସ୍ତେ ଲସ୍ ହେଲା। ଆଗରେ 1500 ବା 1200 1100 ହେଲା, ଏବେ 600 500 ହେଲା।
ଚାଷୀମାନେ ଯେତିକି ଉତ୍ପାଦନ କରୁଛନ୍ତି, ବହୁତ କମ୍ ରେଟ୍ରେ ସେମାନେ ତେଲ ବିକୁଛନ୍ତି, ବିକ୍ରି କରୁଛନ୍ତି, ଯେଉଁଟାକି ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ସରକାର ଏଇଟା କେମିତି ଅଧିକ ରେଟ୍ରେ କିଣିକିରି ଚାଷୀମାନଙ୍କୁ ଦେଇପାରିବ, ସେ ଉପରେ ସେମାନେ ଅଭିଯୋଗ କରିଥିଲେ। ମୁଁ ତାର ଏ କାଗଜପତ୍ରଟା ଏ ଯେଉଁ ଦେଇଛନ୍ତି ଦାବିଟା, ମୁଁ ଉପରସ୍ଥ ଅଫିସରଙ୍କୁ ଜଣାଇ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ AIKMS ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ସହର ପରିକ୍ରମା କରିବା ସହ ନାରାବାଦୀ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ନିକଟକୁ ପହଞ୍ଚିଥିଲେ। ଧାନ ଓ କପାର ସହାୟକ ମୂଲ୍ୟ ବୃଦ୍ଧି କରିବା, ଗୁଡ଼ାରୀରେ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା, ଚାଷୀଙ୍କୁ ପେନ୍ସନ୍ ଏବଂ ଭାଗଚାଷୀଙ୍କୁ ମାନ୍ୟତା ପ୍ରଦାନ କରିବା ଭଳି 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାସ୍ତା ପାଇଁ ରାସ୍ତାରୋକ ପ୍ରତିବାଦରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ସୁପରଭାଇଜରଙ୍କୁ ଘେରାଉ କରିଛନ୍ତି କାକଲପଡ଼ା ବାସିନ୍ଦା। ଅଭିଯୋଗ ଅନୁସାରେ କୋରାପୁଟ ଲମତାପୁଟ ବ୍ଲକ ଅନ୍ତର୍ଗତ କାକଲପଡ଼ା ଗାଁରୁ ଭାୟା ପରଦିଙ୍ଗ ଦେଇ ମିଲପୁଟକୁ ସଂଯୋଗ କରୁଥିବା ରାସ୍ତାର ପ୍ରାୟ 350 ମିଟର ରାସ୍ତା କାମ ଠିକାଦାର କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଯିବା ଆସିବାରେ ଅନେକ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କେହି ନ ଶୁଣିବାରୁ ରାସ୍ତାକୁ ଅବରୋଧ କରିବା ସହ ସୁପରଭାଇଜରଙ୍କୁ ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା। ସେପଟେ ଏହି କାମ ପାଇଁ ଏଷ୍ଟିମେଟ୍ ହୋଇନଥିବାରୁ ଏହାର ନିର୍ମାଣ ହୋଇପାରୁନଥିବା କହିଛନ୍ତି ସୁପରଭାଇଜର। ତେବେ ଲିଖିତ ଅଭିଯୋଗ ଦେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ରାସ୍ତା କରିବାକୁ ଚେଷ୍ଟା କରିବେ ବୋଲି NBCC କାନି ସୁପରଭାଇଜର କହିଛନ୍ତି।
ପିପଲପୁଟ ଗାଁ ତଳକୁ ଦୁଇ ମାନେ 350 ମିଟର ଯେଉଁ ରାସ୍ତା ବଳକା କରିକି ରଖିଛନ୍ତି, ସେ କାମଟା ମାନେ ଅଧା ହେଇକି ରହିଯାଇଛି। ବର୍ତ୍ତମାନ ଏବେ ଆମେ ସମସ୍ତେ ଚାହୁଁଛୁ କି ଯଦି 350 ମିଟର ରାସ୍ତା ଯଦି କରିକି ଦେବେ ନାହିଁ ବୋଇଲେ ପର୍ତିଙ୍ଗ ପିପଲପୁଟ କାକଲପଡ଼ା ଲୋକ ରାସ୍ତା ଅବରୋଧ କରିକି ରଖିବୁ। ତାଙ୍କର ଗାଡ଼ି କିଛି ଜିନିଷ ସିମେଣ୍ଟ ଫିମେଣ୍ଟ ଯିବା ପାଇଁ ଭିତରକୁ ଦେବୁ ନାହିଁ।
नहीं, मेटल इसमें गाड़ी हमको जाना है, कुछ मटेरियल जाना है, सीमेंट, जिसके लिए ये विरोध किए हैं। क्या करेंगे, मेरे एस्टीमेट में तो सर जितना है उतना हम कर रहे हैं, और एस्टीमेट से ज़्यादा करने के बाद हमको पैसा कहाँ से मिलेगा। इनको बोले हैं कि लिख करके दरखास्त दीजिए और हम ऊपर देते हैं विभाग को, इस पर चेष्टा करेंगे विभाग के लोग।
ଟିଟିଲାଗଡ଼ରେ ରାଇଟ୍ ଟୁ ଫାଇଟ୍ ଅନୁଷ୍ଠାନ ତରଫରୁ ଶହୀଦ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2008ରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ SDPO Surendranath Satapathy ଯୋଗ ଦେଇଥିଲେ। ଶେଷରେ ଦେଶଭକ୍ତି ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା।
ଯେତେବେଲେ ମୁଇଁ ଆସେ ଇ ପ୍ରୋଗ୍ରାମକେ ମୁଇଁ ଦେଖୁଥିଲି, ଆର୍ ଏବେ ଟିକେ ତାର ବହୁତ ଡେଭଲପ୍ ହେଇଛେ, ଆର୍ ସେଥିର୍ଲାଗି ଆମେ ବହୁତ ଖୁସି ହଉଛୁ କି ରିଟାୟାର୍ଡ ଫୌଜୀ ମାନଙ୍କୁ ବି ଏତ୍କି ସମ୍ମାନ ମିଲୁଛେ ଆମର ଟିଟଲାଗଡ଼ ଭଳିଆ ଛୋଟ ଜାଗାରେ।
ତ ଖାସ କରି ଆମର ଉଦ୍ଦେଶ୍ୟ ହେଲା ଯେନ୍ ସେନାବାହିନୀର ଅବସରପ୍ରାପ୍ତ ସୈନିକମାନେ ଅଛନ୍, ସେମାନକେ ସମ୍ମାନିତ କରବାରଟା, ଆଉ ଯେନ୍ମାନେ ଚାକିରିରେ ବି ଅଛନ୍ ସେମାନକେ ବି ଉତ୍ସାହିତ କରିକି ଦେଶର ମାତୃକାଲି ସେବା କରବାର୍ ତାଙ୍କୁ ବି ଉତ୍ସାହ କରସୁଁ। ଆର୍ ଖାସ କରି ଗୋଟେ ଦେଶର ଯବାନ ମାନେ ଆମର ଆକ୍ଚୁଆଲି ହିରୋ ହେ, ଏଇଟା ଆମେ ଦେଖେଇ ଦେଉ।
ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ବ୍ରହ୍ମଲୀନ ଉତ୍ସବର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ବ୍ଲକ ରତାପାଟ ଶୂନ୍ୟାଶ୍ରମରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସ୍ଥାନୀୟ ବିଧାୟକ ଦେବପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ନିମାଇଚରଣଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ କ୍ୟାସେଟ୍ ଏବଂ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଆଶ୍ରମରୁ ପ୍ରତିନିଧି ଓ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।